ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ଏବେ ରେସିପି ତ ଅଧା ବନେଇ ସାରିଲିଣି, ଭାତ ତ ରାନ୍ଧି ସାରିଲିଣି, ଆଉ ଏବେ ଡାଲି କରିଦେଇଛି, ଡାଲି ଛୁଙ୍କ କରିଦେଇଛି। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ମୁଁ ଏବେ ଡାଲି ଛୁଙ୍କ କରିଦେଇଛି, ପ୍ଲେନ୍ ଡାଲି ପୁରା, ଭୃଷଙ୍ଗ ପତ୍ର ଆଉ ଜିରା, ଶୁଖିଲା ଲଙ୍କା ଦେଇକି ଛୁଙ୍କ କରିଛି। ଆଉ ଏପଟେ କାଟିଛି ନହର ଆଉ ଆଳୁ ଭାଜିଦେବି। ଆଉ ଆଜି ତ କିଛି କରିବାକୁ ସମୟ ବି ନାହିଁ, କାହିଁକିନା ବାବା ସବୁ ସାରୁ ତଳି ପୋତା ଚାଲିଛି, ବାବା ସିଆଡ଼େ କରୁଛନ୍ତି। ଘରେ ଦୁଇ ଭାଇ ଯାକ ନାହାନ୍ତି, ସେ ପଳେଇଛନ୍ତି। ଆଉ ବୋଉଙ୍କର ଆଜି ମମତା ଦିବସ, ସିଏ ବି ରହିବେନି, ତାଙ୍କ ମିଟିଂରେ ସେ ଯିବେ, ଗଲେଣି ହେରି, ଯିବେ କ'ଣ। ଆଉ ପୁଅ ତ ଶୋଇକି ଉଠିକି ହଇରାଣ କଲା ଯେ ମୁଁ ଟିକେ ତାଙ୍କ ଘରେ ଛାଡ଼ି ଦେଇକି ଆସିଛି, ଜମା ଛାଡ଼ିଲାନି। ଏଠି ରୋଷେଇ ସରନ୍ତାଣି ମୋର କେତେବେଳକୁ, ଆପଣମାନେ କେତେବେଳେ ଭିଡ଼ିଓ ଆରମ୍ଭ କରନ୍ତେଣି। ଆଉ ଆପଣମାନେ କମେଣ୍ଟରେ କେତେଜଣ ଭାବିଥିଲେ ନହର ଦିଦି କ'ଣ ଲେଖିଥିଲେ ସମସ୍ତେ। ଇଏ ହେଉଛି ନହର। ମୁଁ କହିବିନି, ମୋ ଶାଶୁଙ୍କ ନାଁ ପଡ଼ିବ, ସାଇ ପଡ଼ିଶା ଶାଶୁଙ୍କ ନାଁ, ଆଉ ମୁଁ ସେ ଯେଉଁ କହିନି, ସେ ଯୋଗୁଁ ଏଇଟା ହେଉଛି ନହର। ଆପଣମାନେ ଦେଖିନେବେ। କେତେଜଣ ପ୍ରାୟ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ଦିଦି ନହର କ'ଣ, ନହର କ'ଣ, ସେସବୁ ଜାଣିପାରନ୍ତିନି, ଆଉ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି। ମୁଁ ଏବେ ତେଲ ପକାଇ ଦେଇଛି, ନହର ଭାଜିବି, ଡାଲି ଆଉ କିଛି ବି ନାହିଁ। ଶୁଖିଲା ଲଙ୍କା ଦୁଇଟା ଛୁଙ୍କ କରିବି, ସୋରିଷ। ଦେଖନ୍ତୁ, ଚୁଲି ପତ୍ର ଜାଳି କରିବାକୁ ପଡ଼ୁଛି, କାହିଁକିନା ବୋଉ କାଠ ନାହିଁ। ସୋରିଷ ପକେଇଦେବି, ତାପରେ ଆକୁ ଛାଡ଼ିଦେବା। ପିଆଜ ପଛରେ ପକେଇବି, ନହେଲେ ପୋଡ଼ିଯିବ ପିଆଜ, ଟେଷ୍ଟ କିଛି ରହିବନି। ଚୁଲି ବାହାରକୁ ଜଳିକି ପଳେଇ ଆସୁଛି। ଆଉ ସାରଙ୍କର ତ ଫେଭରାଇଟ୍ ନହର ଭଜା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ସଫାସଫି କରିବି, ସାର୍ଙ୍କର ପଡ଼ିଛି ସଫାସଫି କରିବାକୁ, ବତୁରେଇଲାଣି କେତେବେଳୁ। ସଫାସଫି କରିବି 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 କରିପାରୁନି। ଇଆଡ଼େ ପୁଅ ଶୁଆଇଥିଲି, ଉଠି ପଇଲା। ଆଉ ଏଠି ଆଉ ଟିକେ ହଳଦୀ ପକାଇବାକୁ ପଡ଼ିବ, ନହେଲେ ଦେଖାଯିବନି। ତାପରେ ଏମିତି ଘାଣ୍ଟି କିଛି ସମୟ ଭଜା ଆଳୁ ସିଝି ଯାଇଥିବ, ସେତେବେଳେ ପିଆଜ ପକାଇବ। ଆପଣମାନଙ୍କୁ ଆଜି ମୁଁ ଦେଖେଇବି ସାରୁ ବିଲ କେମିତି ଭଜା। ସେ ମାନେ ପାଣି ଦେବନି, କାହିଁକିନା ନହରୁ ପାଣି ବାହାରିବ ନା, ପାଣି ଜିନିଷଟା ସେଇଟା। ମୁଁ ଆପଣମାନଙ୍କ କାଟିଲା ବେଳେ ଦେଖେଇଥାନ୍ତି, ଦେଖେଇ ପାରିଲିନି, କାହିଁକିନା ଆଜି ବହୁତ ବ୍ୟସ୍ତରେ ଅଛି। ଆଜି ବୋଉ ପଳେଇବେ। ଚୁଲି ଫୁଙ୍କୁଥିଲି ବ୍ୟସ୍ତତାରେ, କାହିଁକିନା ବୋଉ ଆଜି ରହିବେନି, ମିଟିଂ ପଳେଇବେ, ତାଙ୍କର ମିଟିଂ ଇଆଡ଼େ କାମ ସିଆଡ଼େ କାମ। ଆଉ ଡାଲିରେ ଜିରା ଲଙ୍କା ପକାଇବାକୁ ପଡ଼ିବ ଏଇନେ, ପକାଇବିନି, ଆଉ ଟିକେ ପଡ଼ିବ, କାହିଁକିନା ଡାଲିଟା ବସି ପଡ଼ିଲେ ବାବୁ ପାଇଁ କାଢ଼ିବି ଡାଲି ଟିକେ, ଆଉ ତାପରେ ଜିରା ଲଙ୍କା ପକାଇବେ, ତାପରେ ସମସ୍ତେ ଖାଇବେ। ଆଉ ଭଜା ଭଜି ହେଇଯାଉ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ପୁଅ ପାଇଁ ଡାଲି କାଟିଲି, ତାପରେ ଜିରା ଲଙ୍କା ପକେଇଛି ଡାଲମା, ଡାଲିରେ, ଡାଲମା ନୁହଁ ଡାଲି, ପ୍ଲେନ୍ ଡାଲି। ଆଉ ଏପଟେ ଭଜାରେ ଟିକେ ପିଆଜ ପକେଇଦେବା, କାହିଁକିନା ଫୁଟିଲା ବେଳେ ପିଆଜ ପୋଡ଼ିଯିବ। ପୋଡ଼ ପୋଡ଼ ହେଲା ବେଳକୁ ଭଜା ଟିକେ, ଭଜା ତ ହେଇ ଆସିଲାଣି। ଆଜି ଆଉ କ'ଣ ବନେଇବାକୁ ସମୟ, ଘରଦ୍ୱାର ତ ଓଳା ଓଳି କରିଦେଇଛି ଡାଲି ବସିଲା ବେଳୁ, ବୁଝିଲେ। ଆଉ ଡାଲି ତ ଏଠି ହେଇଯାଇଛି। ଡାଲି ଯଦି ଜିରା ଲଙ୍କା ନ ପକେଇବେ ଭଲ ଲାଗିବନି ଜମା। ଏଇ ବାବୁ ପାଇଁ ଡାଲି କାଢ଼ିଛି, ତାକୁ ଏଇ ଥାଳିରେ କାଢ଼ିଦେଲେ ଥଣ୍ଡା ହେଲେ ସେ ଖାଇବ ଶୀଘ୍ର। ଢଳିଗଲା ଟିକେ। ଦେଖନ୍ତୁ ଭଜା।
ଭଜା ଭାଜି ସାରି ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗରେ କଥା ହେବି ବିଲଠି। ଦେଖନ୍ତୁ, ଏବେ ଭଜା ହେଇଗଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଘଣ୍ଟି ବଟନକୁ ଦବାଇ ଦେବେ ଆଉ ଆପଣଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ସିଗ୍ନେ ପଳେଇବ। ଆଉ ମୋତେ ଆଗ ଭଳିଆ ଟିକେ ଭଲ ପାଇବା ମିଳୁନି, କମି କମି ଯାଉଥିଲାଣି। ଆଉ ଆପଣମାନେ ତ ଭିଡ଼ିଓକୁ ଦେଖୁନାହାନ୍ତି, ଏତେ ମାତ୍ରାରେ ଭଲ ପାଇବା ମୋତେ ଟିକେ ଦିଅନ୍ତୁ, ଯେମିତି ମୁଁ ବହୁତ ଖୁସି ହେଇଯିବି। ଆଉ ଚାଲନ୍ତୁ ଯିବା ଆମ ବିଲ ଦେଖିବା, ମାନେ ଏଇ ପାଖରେ, ଆମ ଦୁଆର ମୁହଁ ପାଖରେ ବିଲ, ସାରୁ ଗଛ କେମିତି ଲାଗିଛି ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଲାଇନ୍ ଲାଗିକି ଲାଗିଛି ସାରୁ। ଦେଖନ୍ତୁ, ଏଇଠୁ ସେଇ ପର୍ଯ୍ୟନ୍ତ ଲଙ୍ଗ ଲାଗିଛି, ବୁଝିଲେ? ସବୁ ବାବା ହଙ୍ଗା ଲଗେଇଛନ୍ତି, ବାବା ସାର୍। ଏଠି ଗୋଟେ ଲଙ୍କା ଗଛ, କଦଳୀ ଗଛ, ବୁଝିଲେ? ସବୁ କରି ସାରୁ ସବୁ ତ ଡାଲମାରେ ପକେଇଲେ ଭଲ ଲାଗେ, ମୋତେ ବି ଭଲ ଲାଗେ, କିନ୍ତୁ ସାରୁ ହଙ୍ଗା ଭଲ ଲାଗେନି। ଆଉ ସାରୁ କାର୍ତ୍ତିକ ମାସ ଆଡ଼ିକି ହେଇଥିବ, ଆମର ଜଟଣୀ ଯିବ ସାରୁ। ଦେଖନ୍ତୁ, ସେଠି ଚାରା ପଡ଼ିଛି, ବୁଝିଲେ? ଦେଖନ୍ତୁ, ସେଠି ଚାରା ପଡ଼ିଛି ଆମର, ବୁଝିଲେ? ପୁରା ବିଲ ଯାକ ଲଙ୍ଗ ଲାଗିଛି, ପୁରା ଧାଡ଼ି ଧାଡ଼ି ହିସାବରେ ଲାଗିଛି। ଆଉ ସାରୁ ତ ଏଇନେ ଟିକେ ମାନେ ଲାଗିଛି ତ ଗୋଟାଠୁ ବାହାରିକି ଆସି ଆଉ ଗୋଟାଠୁ ଲାଗିଛି, ସେ ଯେଉଁ ଟିକେ ନଇଁ ହେଇଛନ୍ତି। ଟିକେ ବର୍ଷା ପକେଇଲେ ଠିକ୍ ହେଇଯିବ ସାରୁ ସବୁ। ବର୍ଷା ଦିନେ ସାରୁ ଲଗାନ୍ତି, ଆମର ତ ଲାଗିଛି। ଆମର ସବୁ ଯାକ ବିଲ ହୁଏ, କିନ୍ତୁ ଏ ବର୍ଷ ଗୋଟିଏ ବିଲ ବାପା ମନା କଲେ, କରିଲେ ହଇରାଣ ହେଉଛି। ରୁହ ରୁହ, ଫ୍ରେଣ୍ଡ ମାନେ ହାତରେ କଥା ହେଉଛି, ରୁହ। ଆଉ ସେ ଯୋଗୁଁ ଗୋଟିଏ ବିଲ କଲୁ, ଆଉ ଏତିକି ଅଳ୍ପ ବଳିଛି, କେଉଁଠି ଲଗେଇଦେବେ ବାପା। ଦେଖିଲେ ତ ସାଙ୍ଗମାନେ ଆମ ସାରୁ ବିଲ, ଦେଖନ୍ତୁ। ଚାଲନ୍ତୁ ସାଙ୍ଗ, ଘରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖାଇବାକୁ ବସି ପଡ଼ିଲି, ପ୍ରବଳ ଜୋର ଭୋକ ଲାଗିଲାଣି। ମୁଁ ଏବେ ଆଉ ଭାତ ଖାଉନି, ଜଳଖିଆ ଟିକେ ଖାଉଛି। ଥଣ୍ଡା ଦିନ ହେଲାଣି, ଏସନଫୁଲିଆ, ସେ ଯୋଗୁଁ ଭଣ୍ଡା ଭଜା ଆଜିକାଲି ଖାଇଥିଲି, ଆଉ କିଛି ଖାଇନି। ଭାତ ନେଇଯାଇଛି, ଡାଲି, ଆପଣଙ୍କୁ ତ ଯେଉଁ ଯେଉଁ ରେସିପି ଅଛି। ଆଉ ସେ ଟିକେ ଚିପ୍ସ ନେଇ ଆସିଲି। ଆଉ ଏଠି ଅଛି ଲେମ୍ବୁ ପାଣି। ବୋଉ ଖାଉଥିଲେ, କହିଲେ ତୋ ପାଇଁ ରଖିବି। ମୁଁ କହିଲି ହଉ ରଖ। ପ୍ରବଳ ଖଟା ଲେମ୍ବୁଟା ଆମ ବିଲରେ ହେଇଥିଲା। ବୋଉ କହିଲେ ତୋ ପାଇଁ ରଖିଦେବି ନା ଫୋପାଡ଼ି ଦେବି? ମୁଁ କହିଲି ନାଇଁ, ରଖିଦିଅ, ଲେମ୍ବୁ ତ ଅଛି, ରଖିଦେଇଥାଅ, ମୁଁ ଖାଇଦେବି। ବୋଉ ରଖିଦେଇଥିଲେ ମୋ ପାଇଁ। ବିଲରେ ଲାଗିଥିଲା, ସାର ନେଇକି ଲଗେଇ ଦେଇଥିଲେ ଗଛଟା ବୋଲି ଆଜି ଲେମ୍ବୁ ଖାଇ ହେଉଛି। ଭାତ ପ୍ରବଳ ଜୋର ଭୋକ ଲାଗି, ତାଙ୍କ ଟିକି ପୁଅଟା କାନ୍ଦୁଛି। ଆଉ ସାଧା ଡାଲି ତ ଆଜି ପ୍ଲେନ୍ ଡାଲି। ବୋଉ କହିଲେ ସବୁଦିନ ପରିବା ଡାଲି ହେଉଛି, ଆଜି ସାଧା ଡାଲି କରିଦେ। ସାଙ୍ଗମାନେ, ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।